କାମ ଆଶାରେ ଓଡ଼ିଶାରୁ ବେଙ୍ଗାଲୁରୁକୁ ଆସିଥାନ୍ତି ଅନେକ ଲୋକ। କର୍ମଚାରୀଙ୍କୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରାଯାଇଥିବା ବେଳେ ବ୍ଲୁ କଲର କାଟାଗୋରୀ କର୍ମଚାରୀଙ୍କ ମଧ୍ୟରେ ଓଡ଼ିଆ କର୍ମଚାରୀଙ୍କ ସଂଖ୍ୟା ଅଧିକ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ବ୍ଲୁ କଲର କାଟାଗୋରୀରେ security guard, plumber, delivery boy, beautician, maintenance ଆଦି କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ବେଙ୍ଗାଲୁରୁରେ ପ୍ରାୟ 22% ଓଡ଼ିଆ ଲୋକ ଏହି କାଟାଗୋରୀରେ କାମ କରୁଛନ୍ତି। ପ୍ରାୟ 1.2 ଲକ୍ଷ କର୍ମଚାରୀ ଡେଲିଭରି ବୟ ଭାବରେ କାମ କରୁଥିବା ବେଳେ 85,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଡ୍ରାଇଭର ଭାବରେ କାମ କରୁଛନ୍ତି। ତେବେ ନିଜ ଜନ୍ମମାଟି ଛାଡ଼ି ବେଙ୍ଗାଲୁରୁକୁ କାହିଁକି ଏତେ ସଂଖ୍ୟକ ଓଡ଼ିଆ ଲୋକ ଧାଇଁ ଆସୁଛନ୍ତି, ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବେଙ୍ଗଲୋରରେ ଗୋଟେ ସର୍ଭେରୁ ଜଣାଯାଇଛି, ଯେଉଁ ବ୍ଲୁ କଲର୍ ଏମ୍ପ୍ଲୟି ଅଛନ୍ତି, ସର୍ବାଧିକ ଓଡ଼ିଆ ଏମ୍ପ୍ଲୟି ବେଙ୍ଗଲୋରରେ ଅଧିକ ଅଛନ୍ତି। ସେ କାହିଁକି ଓଡ଼ିଶାରୁ ଛାଡ଼ି ଆସି ବେଙ୍ଗଲୋରରେ କର୍ମନିଯୁକ୍ତି ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଆପଣ କ'ଣ ପାଇଁ ସିକ୍ୟୁରିଟି ଯେଉଁ କାମକୁ ଚୟନ କଲେ? ଓଡ଼ିଶାରେ କ'ଣ ଅଭାବ ଅଛି? ଆପଣ କାହିଁକି ବେଙ୍ଗଲୋର ଆସି କ'ଣ ପାଇଁ କଲେ?
ଓଡ଼ିଶାରେ ସେମିତି କିଛି ଫ୍ୟାସିଲିଟି ନାହିଁ ସିକ୍ୟୁରିଟି କାମରେ ଏବଂ ସିକ୍ୟୁରିଟି କାମ ଓଡ଼ିଶାରେ କମ୍ ଦରମା, ବାଙ୍ଗାଲୋରରେ ଟିକେ ଅଧିକା ଦରମା।
ମୋ ମତରେ ଆକ୍ଚୁଆଲି ବେଙ୍ଗଲୋରରେ ପ୍ରଥମ କଥା ହେଲା କ୍ଲାଇମେଟ୍ ଭଲ। ତ କ୍ଲାଇମେଟ୍ ଭଲ ହେଲେ ସବୁବେଳେ କାମ କରିବା ପାଇଁ ବି ଆମକୁ କରିପାରୁଛୁ, ସବୁବେଳେ ସବୁବେଳେ କାମ କରିପାରୁଛୁ। ତ ନେକ୍ସଟ କଥା ହେଲା, ଓଡ଼ିଶାରେ ବର୍ଷା ଦିନରେ ଆମେ କାମ କରିପାରିବୁନି। ତ ଫର୍ମ ଏଠି ଟିକେ ସାଲାରୀ ଅଧିକ, ତ ଯିବା ଆସିବା ପାଇଁ କିଛି ବି ଫ୍ୟାସିଲିଟି ରହୁଛି କମ୍ପାନୀ ତରଫରୁ। ତ ଏଥିପାଇଁ ଆମେ ଓଡ଼ିଶାରୁ ଏଠିକି ଆସୁଛୁ।
କିନ୍ତୁ ଓଡ଼ିଶାରେ ଆମର ସୁବିଧା କିଛି ନାହିଁ। ବାଙ୍ଗାଲୋରରେ 90% ଲୋକ ଏଠି ଡେଲିଭରି କାମ କରୁଛନ୍ତି। ସେଥିପାଇଁ ଏଠି ପଇସା ପତ୍ର, ଘର ପରିବାର ପୋଷିବା ପାଇଁ ଏଥିରେ ଆସି କାମ କରୁଛୁ ଏଠି ଆଉ।
ଓଡ଼ିଶାରୁ ଆସିବାର ବେଙ୍ଗଲୁରୁକୁ ବିଭିନ୍ନ ପ୍ରକାର କାରଣ ଅଛି। ଗୋଟେ ହେଲା, ଫାର୍ଷ୍ଟ ଟାଇମ୍ ହେଲା ଯେ ଏଠି ହଠାତ୍ IT improve ହେଲା। ଯେତେବେଳେ IT improve ହେଲା, ତା ପାଇଁ ଯେଉଁ ଆମର ସବୁ ସିକ୍ୟୁରିଟି, ହାଉସ୍ କିପିଂ ଏସବୁ ଦରକାର ହେଲେ, ଡ୍ରାଇଭର, ତେଣୁ ସେମାନେ ଏଠିକି ଆସିଲେ। ସେକେଣ୍ଡ କାରଣ ହେଲା ଏଠିକାର କ୍ଲାଇମେଟ୍ଟା ଭଲ, ଯାହାକି ବେଙ୍ଗଲୁରୁକୁ ଗ୍ରୀନ୍ ସିଟି ଆଉ ଏସି ସିଟି ମଧ୍ୟ କୁହାଯାଏ, ତାର ଗୋଟେ କାରଣ। ତୃତୀୟ କଥା ହେଲା, ଯେତେବେଳେ କେହି ଜଣେ ଏଠିକି ଆସିଗଲେ, ଆମର ଓଡ଼ିଶାର ଗୋଟେ ପରମ୍ପରା ହେଲା ଯେ ଯଦି କେହି ଜଣେ କୌଣସି ସିଟି କାମ କରିବା ପାଇଁ ଗଲା, ଲାଇକ୍ କି କାଲକାଟା, ଗୁଜୁରାଟ, ପଛେ ପଛେ ସମସ୍ତେ ତାଙ୍କର ରିଲେଟିଭ୍ ଧାଇଁଥାନ୍ତି।
ସଙ୍ଗେ ସଙ୍ଗେ ଯେମିତି କାମ ମିଳିଯାଉଛି। ଦ୍ୱିତୀୟ କଥା, କ୍ଲାଇମେଟ୍ଟା ବି ଭଲ ଅଛି ଆଉ ପଇସା ବି ଠିକ୍ଠାକ୍ ମିଳିଯାଉଛି। ତ ସେଥିପାଇଁ ଆମେ ସେଠୁ ଛାଡ଼ିକି ଆସିକି ଏଠି ସୁଯୋଗ ଏତିକି, ଏମ୍ପ୍ଲୟ କ୍ଷେତ୍ରରେ କ'ଣ ଶୀଘ୍ର ଟିକେ କାମ ମିଳିଯାଉଛି।
ଯେ 22% ଯେଉଁ ଆକଳନ କରାଯାଇଛି ସର୍ଭେ ଅନୁସାରେ, ନିଶ୍ଚିତ ଭାବରେ ମୋଟାମୋଟି କହିବାକୁ ଗଲେ ସେମାନେ ଯେଉଁ କହୁଥିଲେ କ୍ଲାଇମେଟ୍, ତା ସହିତ ଦରମା ବୃଦ୍ଧି, ବିଭିନ୍ନ ମାନେ ସହଯୋଗ ଏବଂ ବିଭିନ୍ନ ଉପାୟରେ ସେମାନେ ଉପଲବ୍ଧି କରୁଛନ୍ତି ଏବଂ ଲାଭବାନ ହେଉଛନ୍ତି, ଯାହାଫଳରେ ଓଡ଼ିଶା ଛାଡ଼ି ଆସି ବେଙ୍ଗଲୋରରେ କର୍ମନିଯୁକ୍ତି କ୍ଷେତ୍ରରେ ଚୟନ ହେଉଛନ୍ତି। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।